IT ବିଭାଗ ହାତରେ ଲାଗିଛି ବଡ଼ ତଥ୍ୟ। ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଗୁପ୍ତ ଜାଗାରେ ଜେରା କରାଯାଉଥିବା ଇଏ ବଡ଼ ଖବର ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଲକାତା ଅଫିସରେ ଯେତେବେଳେ IT ବିଭାଗର ଅଧିକାରୀମାନେ ଚଢ଼ାଉ କରିଥିଲେ, ସେହି ସମୟରେ IT ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଥିବା ଇଏ ବଡ଼ ଖବର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଚର୍ଚ୍ଚା ହେଉଛି। ତେବେ କୋଲକାତା ଅଫିସରେ ଚଢ଼ାଉ ବେଳେ ଏହି ତଥ୍ୟ ମିଳିଛି। ଆୟକର ଫାଙ୍କିବା ଅଭିଯୋଗରେ 4 ଦିନ ହେଲାଣି ରେଡ୍ ଜାରି ରହିଥିବା ବେଳେ ସମ୍ବଲପୁରର ଏକ ଗୁପ୍ତ ଜାଗାରେ ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଜେରା କରାଯାଉଛି। IT ଅଧିକାରୀମାନେ ଜେରା କରୁଛନ୍ତି, ପଚରାଉଚରା କରୁଛନ୍ତି ଏବଂ ଅଧିକାରୀଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଇଏ ଖବର ଆସୁଛି। କାରଣ କୋଲକାତା ଅଫିସରେ ଯେତେବେଳେ ଆୟକର ବିଭାଗ ଚଢ଼ାଉ କରୁଥିଲା, ସେହି ସମୟରେ କୁହାଯାଉଛି ଯେ ଏକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହାକି ଆୟକର ବିଭାଗର ଅଧିକାରୀମାନେ ପାଇଥିଲେ, ତାକୁ ନେଇ ଏ ପଚରାଉଚରା ଆହୁରି ଜୋରଦାର କରାଯାଉଛି। କାରଣ ଗୁପ୍ତ ଜାଗାରେ ପଚରାଉଚରା କରାଯାଉଛି ବୋଲି ଇଏ ସନ୍ଦେହ ଆହୁରି ଘନୀଭୂତ ହେଉଛି। କାରଣ ଯଦି ଦେଖିବା, ରେଡ୍ ହେଉଛି, 4 ଦିନ ହେଇଗଲାଣି ଏଇ ଚଢ଼ାଉ କରାଯାଉଥିବା ବେଳେ ଆୟକର ଫାଙ୍କିବା ଅଭିଯୋଗରେ 19 ତାରିଖ ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଏହି ଚଢ଼ାଉ କରାଯାଉଛି। ତେବେ ନବ ଦାସଙ୍କ ପୁଅକୁ ପଚରାଉଚରା ଚାଲିଥିବା ସୂଚନା ରହିଥିବା ବେଳେ ସମ୍ବଲପୁରର ଏକ ଅଜ୍ଞାତ ସ୍ଥାନରେ ଏହି ପଚରାଉଚରା କରାଯାଉଛି। ଆୟକର ଫାଙ୍କିବା ଅଭିଯୋଗରେ 4 ଦିନ ହେଲାଣି ରେଡ୍ କରାଯାଉଥିବା ବେଳେ କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି ଯେ IT ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, କୋଲକାତା ଅଫିସରେ ଯେତେବେଳେ ସେମାନେ ଚଢ଼ାଉ କରୁଥିଲେ, କାଗଜପତ୍ର ଯାଞ୍ଚ କରୁଥିଲେ, ସେହି ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ସେମାନେ ଜବତ କରିଛନ୍ତି ଏବଂ ସେହି ଆଧାରରେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି ବିଶାଳ ଦାସକୁ। ଇଏ ଯାହା ବର୍ତ୍ତମାନର ବଡ଼ ଖବର ରହିଛି।